ଡାକ୍ତର ଗୁରୁପ୍ରସାଦ ମହାନ୍ତିଙ୍କର ବିୟୋଗରେ ଆଜି ଯେଉଁ ଶୋକସଭା ହେଉଛି, ଉପସ୍ଥିତ ତାଙ୍କର ପରିବାରର ସଦସ୍ୟ ସଦସ୍ୟାଗଣ, ତାଙ୍କର ବନ୍ଧୁ ଆତ୍ମୀୟ ଏବଂ ତାଙ୍କର ଗୁଣମୁଗ୍ଧ ବନ୍ଧୁ ସଦସ୍ୟ ସଦସ୍ୟାମାନେ, ଏକ ଦାରୁଣ ଦୁଃଖ ଆମ ପାଇଁ, ବିଶେଷ କରି ଉତ୍କଳ ସମ୍ମିଳନୀର ପରିବାର ପାଇଁ ତାଙ୍କର ହଠାତ୍ ବିୟୋଗ। ଡକ୍ଟର ଗୁରୁପ୍ରସାଦ ମହାନ୍ତି ସେ ଜଣେ ବିଶିଷ୍ଟ ପ୍ରଶାସକ ଥିଲେ, ବିଜ୍ଞାନୀ ଥିଲେ, ଔପନ୍ୟାସିକ ଥିଲେ, ସାହିତ୍ୟିକ ଥିଲେ, ଭାଷାପ୍ରେମୀ ଥିଲେ ଏବଂ ସମାଜସେବୀ ଥିଲେ। ତା ବ୍ୟତୀତ ଜଣେ ସରଳ, ନିରୀହ, ଦରଦୀ ମଣିଷଟିଏ ଥିଲେ।
ସ୍ୱର୍ଗତ ଡାକ୍ତର ଗୁରୁପ୍ରସାଦ ମହାନ୍ତି ଆଜି ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ଏକାଦଶାହ। ଏ ଏକାଦଶାହରେ ଆମେ ସମସ୍ତେ ତାଙ୍କରି ଉଦ୍ଦେଶ୍ୟରେ, ମନ କିନ୍ତୁ ଦୁଃଖ। ବହୁ କଥା ଅଛି, ଭୁଲି ହବନି ଡାକ୍ତର ଗୁରୁପ୍ରସାଦ ମହାନ୍ତି। ମୁଁ ଯିବିନି ଉତ୍କଳ ସମ୍ମିଳନୀକୁ, ରାଜ୍ୟ ସଭାପତି ଥିଲେ, ବହୁ ସାହିତ୍ୟିକ, ଭାଷା ଲେଖକ, ବିଭିନ୍ନ ଜାଗାରେ ରାଜ୍ୟ ରାଜ୍ୟ ବାହାରେ ଯାଇ ଓଡ଼ିଆ ଭାଷାକୁ, ଓଡ଼ିଆ ବହିକୁ, ନିଜେ ଲେଖିଥିବା ବହିକୁ ବହୁ କଥା କରିଛନ୍ତି, ଅଧ୍ୟାୟ ହବ। ଜଣେ ଭଲ ବ୍ୟକ୍ତିତ୍ୱ। ଏଲ୍ଆଇ ଆସୋସିଏସନର ରାଜ୍ୟ ସଭାପତି ଆମେ ଅଛୁ। ସିଏ ଭେଟନାରୀ ଡାକ୍ତରରୁ ଆଜି ଡାଇରେକ୍ଟର ପର୍ଯ୍ୟନ୍ତ ଯାଇଥିଲେ। ପରେ ଖାନନଗରରେ ସେ ସମିତି ନାଁ ହେଉଛି ସହଯୋଗ ଲେଖା ସମିତି ପରାମର୍ଶ। ଆସି ମୋ ଠାରୁ ବିଧାୟକ ପାଣ୍ଠି ନେଇ ସେ ଘର କରିବା, ଯାହାର ଯୋଉ ଆମଠାରୁ ନେବା ପାଣ୍ଠି ନେଇ ଘର କରିବା, ସେ ଯୋଉ ଚିନ୍ତାଧାରା ଏବେ ବି ମନ ଭିତରେ ଅଛି। ଜଣେ ଦକ୍ଷ ସଂଗଠକ, ଯିଏ ଥରେ ଗୁରୁପ୍ରସାଦ ମହାନ୍ତିଙ୍କ ସହିତ ମିଶିଥିବ ସେ ହିଁ ଜାଣିପାରିବ ଯେ ଗୁରୁପ୍ରସାଦ ମହାନ୍ତିଙ୍କ ବ୍ୟକ୍ତିତ୍ୱ କଣ।
ପ୍ରାୟ 3 ଦଶନ୍ଧି ଧରି ତାଙ୍କ ସହିତ ସମ୍ପର୍କ ଏବଂ ସେ ସମ୍ପର୍କ ନିବିଡ଼ ହୋଇଥିଲା। ଜଣେ ସାରସ୍ୱତ ସ୍ରଷ୍ଟା ଭାବେ ଏବଂ ଜଣେ ନିଷ୍ଠାପର ସଂଗଠକ ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ଅନେକ ଆପଣା କରିବାର ଯୋଉ ଭାବନାଟି ଥିଲା, ସେଥିପାଇଁ ସେ ଅନେକଙ୍କ ନିକଟରେ ଆପଣାର ହୋଇଥିଲେ। ତାଙ୍କୁ ଅନେକ ମୁହୂର୍ତ୍ତ, ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସହିତ ବିତେଇବାର ସୁଯୋଗ ଆସିଛି। ତାଙ୍କୁ ପ୍ରଣାମ କରୁଛି। ଆପଣମାନେ ଟିକେ ଭାବିବେ, ଜଣେ ମଣିଷ ବିଦେଶ ଛାଡ଼ି ଓଡ଼ିଶା ଫେରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାରେ କିଛି କରିବା ପାଇଁ। ପରବର୍ତ୍ତୀ ସମୟରେ ଯୋଉ ଓମଫେଡ ଆଉ ଓପନଫେଡ ଭଳି ସଂସ୍ଥା ଓଡ଼ିଶାରେ ସଫଳ ହୋଇଛି, ସେଥିରେ ତାଙ୍କର ଏକ ବଡ଼ ଯୋଗଦାନ ରହିଛି। ଜଣେ କର୍ମନିଷ୍ଠ ମଣିଷ ଭାବରେ ତାଙ୍କର ବୃତ୍ତିଗତ ଜୀବନ ଶେଷ କରିଛନ୍ତି, ମାତ୍ର ଓଡ଼ିଆ ଭାଷା ସାହିତ୍ୟକୁ ବୁଦ୍ଧିମନ୍ତ କରିବା ପାଇଁ, ବିଶେଷ କରି ବିଚ୍ଛିନ୍ନାଞ୍ଚଳ ଅଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପାତ୍ର କରୁଥିଲେ। ଯେଉଁ ଶ୍ରମ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି, ତାହା ତାଙ୍କୁ ସବୁଦିନ ପାଇଁ ସ୍ମରଣୀୟ କରି ରଖିବ।
ସେଠି ବସି ଦେଖୁଥିଲି, ଦୁଇଟି ପାଖରେ ଦୁଇଟି ତାଙ୍କର ଚିତ୍ର ରହିଛି, ତା ଉପରେ ଲେଖା ଅଛି "ବାସାଂସି ଜୀର୍ଣ୍ଣାନି ଯଥା ବିହାୟ"। ଏହାର କହିବାର ଉଦ୍ଦେଶ୍ୟ ହେଉଛି, ସେ ଆମେ ଯେଉଁ ଶରୀରକୁ ଛାଡ଼ି ଯାଉଛୁ, ସେଟାକୁ ଗୋଟିଏ ବସ୍ତ୍ର ଭଳିଆ ଆମେ ପରିତ୍ୟାଗ କରିବା ଉଚିତ। ତାଙ୍କ ପ୍ରତି ବିଶେଷ ଭାବିବା ଗୁଣୀ ଜ୍ଞାନୀ ଲୋକମାନଙ୍କର କୌଣସି ଯୁକ୍ତିଯୁକ୍ତତା ନାହିଁ। କିନ୍ତୁ ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ଯେ ଆମେ କିଏ କୋଉଠି ଆସିଛୁ, କୋଉଠି ଯାଉଛୁ, କୋଉଠି ରହୁଛୁ, କେବଳ ମଝି ପିରିୟଡ଼ରେ ଆମେ କିଛି ଅଭିନୟ କରୁଛୁ। ଏଇ ଯୋଉ କଥାଟି କହିଲେ, ତାର କହିବାର ଉଦ୍ଦେଶ୍ୟ ଯେ ଆମମାନେ ଏତେ ଏ ବିଷୟରେ ଚିନ୍ତିତ ହେବା କଥା ନୁହଁ। ଯିଏ ଆମମାନଙ୍କ ପାଖରୁ ଚାଲିଗଲେ ତାଙ୍କ ପାଖରେ ଆମେ ଚିନ୍ତିତ ହେବା କଥା ନୁହଁ। ଇଏ ବି କହିଛନ୍ତି। ତାପରେ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନ ଯଥା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ।
ଆଜି ବିଶ୍ୱାସ କରି ହେଉନି ଗୁରୁ ଭାଇ ଚାଲି ଯାଇଛନ୍ତି। ମୁଁ ନିଜକୁ ନିଜେ ଭାବିପାରୁନି ଯେ ଗୁରୁ ଭାଇ ଚାଲି ଯାଇଛନ୍ତି। ଗୁରୁ ଭାଇଙ୍କ ସାଙ୍ଗରେ ଦୀର୍ଘ 30 ବର୍ଷ କାଳ ମୋର ସମ୍ପର୍କ। 90 ମସିହାଠୁ ତାଙ୍କର ମୋର ଦେଖା। ମୁଁ ତାଙ୍କୁ ଆଗକୁ ଗୁରୁବାବୁ ବୋଲି ଡାକୁଥିଲି। ମୋର ଗୋଟେ ମ୍ୟାଗାଜିନ୍ ଥିଲା ନିୟନ୍ତା ବୋଲି, ମୁଁ ସେ ନିୟନ୍ତା ମ୍ୟାଗାଜିନ୍ଟେ ବାହାର କରୁଥିଲି। ଥରେ ମୁଁ ସେକ୍ରେଟାରୀ ଭିତରେ ଥିଲି, ସିଏ ଯାଇକି ଥିଲେ ଭେଟନାରୀ ଇଏ ଥିଲେ। ସେଇଠି ମୁଁ ଗୋଟେ ମଙ୍ଗଳା କିଷାନ ଥିଲେ ମନ୍ତ୍ରୀ, ସେ ଗୋଟେ ଚିଠି ଲେଖିଦେଲେ। ମୁଁ ସେ ଚିଠି ଖଣ୍ଡ ଧରିକିରି ଗୁରୁ ଭାଇଙ୍କ ପାଖକୁ ଆସିଲି କଟକ ମଙ୍ଗଳାବାଗ ତାଙ୍କର ଇଏ ଗଲି, ଭିତରକୁ ଗଲି, ଆଗରେ ବୋର୍ଡ଼ରେ ମରା ହେଇଛି ଗୁରୁ ମହାନ୍ତି। ଭିତରକୁ ଗଲି, ଯେତେବେଳେ ବସିଛନ୍ତି ଗୁରୁବାବୁ, ସେଠୁ ମୁଁ ଟିକେ ଭାରି ସେତେବେଳେ ଇଏ, ମୁଁ ଅପେକ୍ଷା କଲି, ମୁଁ ବସି ପଡ଼ିଲି ଚେୟାରରେ। ସେଠୁ ମୋତେ ପଚାରିଲେ, କୁଆଡ଼େ ଆସିଛନ୍ତି ମ୍ୟାଡ଼ାମ୍? ମୁଁ କହିଲି, ଆଜ୍ଞା, ମୋର ଗୋଟେ ମ୍ୟାଗାଜିନ୍ ବାହାରିଛି ଆଉ ମୋତେ କିଛି ଆଡ଼ଭର୍ଟାଇଜ୍ ଦିଅନ୍ତୁ। ନା, ମୋର ତ ସଂସ୍ଥାଟା ସେତେ ବଡ଼ ନୁହେଁ, ମୁଁ ଆପଣଙ୍କୁ କ'ଣ ଦେବି, ଆପଣ ଯାଆନ୍ତୁ ଆଉ ପରେ ଆସିବେ, ପରେ ଦେଖିବେ।
ମୁଁ ଆଉ ଅଧିକ କିଛି କହିବିନି। ତାଙ୍କ ପରିବାର, ଆମେ ଯେତିକି ଦୁଃଖିତ, ତାଙ୍କ ପରିବାର ଆମଠାରୁ ବହୁ ଦୁଃଖିତ, ବହୁ ମର୍ମାହତ। ତାଙ୍କୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ। ମାନେ ତାଙ୍କର ସେ ତାଙ୍କର ଯୋଉ ଗୁରୁବାବୁଙ୍କର ଯୋଉ ଆବସେନ୍ସଟାକୁ ସେ ଫିଲ୍ ନ କରନ୍ତୁ। ଫିଲ୍ ତ କରିବେ, କେହି ଅଟକେଇ ପାରିବେନି, କିନ୍ତୁ ତାକୁ ଧୈର୍ଯ୍ୟ ଦିଅନ୍ତୁ। ସେମାନେ ଏଟାକୁ ଧରିକିରି, ତାଙ୍କୁ ଗୁରୁବାବୁଙ୍କୁ ଧରିକିରି ଚାଲନ୍ତୁ। ଗୁରୁବାବୁ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ। ତାଙ୍କ ଆତ୍ମା, ସେ ବି ଏଇଠି ଆମ ପାଖରେ ଅଛନ୍ତି। ମୁଁ ଆଜି ଫିଲ୍ କରିଛି ସେ ଏଇଠି ପାଖରେ ଅଛନ୍ତି ଆଜ୍ଞା। ଗୋଟେ ଅଘଟଣକୁ ଘଟଣା କଲେ ସିଏ।
ସେ ମତେ କୁହନ୍ତି, ବସନ୍ତ, ଯେ ତୁମେ ଯେହେତୁ ଜଣେ ପ୍ରଶାସକ ଆଉ ଶିକ୍ଷୟିତ୍ରୀ, ତୁମେ ରହିଲେ ଆମର ବିଭିନ୍ନ ସ୍କୁଲକୁ ଆମେ ଯେତେବେଳେ ଯାଉଛୁ, ଛତିଶଗଡ଼ ବା ଝାଡ଼ଖଣ୍ଡ ଏରିଆକୁ ଯାଉଛୁ, ସେଠି ଆମେ ବିଭିନ୍ନ ସ୍କୁଲର କାଗଜପତ୍ର ଦେଖିବା, ପାଠ ପଢ଼ା ହେଉଛି କି ନାହିଁ ଦେଖିବା, ବହି ବାଣ୍ଟିବା, ବିଭିନ୍ନ କାର୍ଯ୍ୟକ୍ରମରେ। ସେଥିପାଇଁ ସିଏ ମୋତେ କାର୍ଯ୍ୟକାରୀ କମିଟିର ସଭ୍ୟା ରୂପେ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଅଛି। ଆଉ ତାଙ୍କର କାର୍ଯ୍ୟକଳାପକୁ ଜୀବନ ସାରା କେବେ ଭୁଲି ପାରିବିନି।
ଆପଣମାନେ ଆବର୍ତ୍ତନରେ ଜାଣିପାରିବେ ନାହିଁ, ମୁଁ ତାଙ୍କ ସହିତ କମଲ ସାର୍ଙ୍କ ଭାଇଙ୍କ ସାଙ୍ଗରେ ତାଙ୍କ ଘରେ କେତେଥର ମିଶିଛି ଏବଂ ଉତ୍କଳ ସାହିତ୍ୟ ସମାଜର ମେମ୍ବରସିପ ହିସାବରେ ମଧ୍ୟ ମିଶିଛି।
ମତେ କହିଲେ, ବ୍ରହ୍ମାନନ୍ଦ ବାବୁ, କେମିତି ମୂର୍ତ୍ତିଟିଏ ମଧୁବାବୁଙ୍କର ଗୋପବନ୍ଧୁଙ୍କର ବସିବ, ଆପଣ ମତେ ଆଉ ଅସମ୍ମାନ କରିବେନି, ମୁଁ ତାଙ୍କୁ କଥା ଦେଇଛି ସେଠି ମୂର୍ତ୍ତିଟିଏ ବସିବ। ମୁଁ ଯାଇଥିଲି, ମତେ ଝାଡ଼ଖଣ୍ଡର ଜାମଶେଦପୁର ବିଭିନ୍ନ ସ୍କୁଲ ସହିତ ବିଭିନ୍ନ ଜାଗା ଦେଖେଇଥିଲେ। ତା ସହ ଆମର ମଧୁବାବୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ମୁଁ ଦେଖିଛି ଗୁରୁବାବୁ, ମୋ ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, କିନ୍ତୁ ଗୁରୁବାବୁଙ୍କ ଭଳି ତାଙ୍କ ସ୍ଥାନ କେହି ପୂରଣ କଲା ଭଳିଆ ମତେ ଲାଗୁନି। ସେମାନେ ବହୁତ ଉଦାର ଥିଲେ।
ସେ ଓଡ଼ିଆ ଭାଷା ଉପରେ ସେ ବହୁତ କଥା କହିଲେ। ମୁଁ ତାଙ୍କୁ ଗୋଟେ କହିଥିଲି ପଦ୍ୟାଂଶ, କ'ଣ ନା, ବର୍ଣ୍ଣବୋଧ ଆଜି ବିବର୍ଣ୍ଣ ହେଲାଣି, ବିଦୀର୍ଣ୍ଣ ହେଉଛି ଛାତି, ଚାଲେ ପୂଜାର୍ଚ୍ଚନା ବାଣୀ ଆରାଧନା, କାନ୍ଦୁଛି ଭାଷା ସଂସ୍କୃତି, ମାତୃଭାଷା ପ୍ରତି ଇତି, ଇଂରେଜୀ ଭାଷାର ନିଶାରେ ଟଳୁଛି ମାତାଲ ଓଡ଼ିଆ ଜାତି। ଓଡ଼ିଆ ଜାତି ଇଂରେଜୀ ଭାଷାରେ ଚାଲିଛି।
ବନ୍ଧୁଗଣ, ଦୀର୍ଘ ଦିନ ଧରି ବଞ୍ଚିବାଟା ବଡ଼ କଥା ନୁହେଁ। ବହୁ ମନୁଷ୍ୟ ବଞ୍ଚନ୍ତି, କିନ୍ତୁ ସମାଜରେ ଯେଉଁମାନେ ପରର ଉପକାର କରି, ପରର ମଙ୍ଗଳ କାମନା କରି ଦୀର୍ଘ ଦିନ ଧରି ବଞ୍ଚି ରୁହନ୍ତି, ସେମାନଙ୍କର ବଞ୍ଚିବାର ମୂଲ୍ୟ ଅନ୍ୟମାନଙ୍କ ଠାରୁ ଢେର ବେଶୀ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଡାକ୍ତର ଗୁରୁପ୍ରସାଦ ମହାନ୍ତି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଦୀର୍ଘ 40 ବର୍ଷ ଧରି ରହିଥିଲା।
ଗୁରୁ ମାନେ ଗୋଟେ ଗୁରୁଜନ, ଆଉ ସିଏ ଆମର ସମସ୍ତ ପରିବାର ପାଇଁ ଗୁରୁଜନ। ସିଏ ଯେତେବେଳେ ଆମ ସାମ୍ନାକୁ ଆସିଯାଆନ୍ତି, ଆମେ କହୁ ଯେ ଆମ ପାଇଁ ତାଙ୍କୁ ସମ୍ମାନ ସହିତ ଆମେ ସ୍ନେହ ବି ଦଉ, କାରଣ ସେ ବହୁତ ସ୍ନେହୀ। ଆଉ ସିଏ ଆମ ପରିବାର ପାଇଁ ସବୁବେଳେ ସମସ୍ତେ କିଏ କୋଉଠି କଣ କରୁଛି ତାଙ୍କୁ ସବୁ ଜଣା। ଆଉ ତାଙ୍କ ପାଇଁ ଆମେ ସମସ୍ତେ ବହୁତ ଶୋକ ପାଳନ କରୁଛୁ। ସିଏ ଆମ ପୁରା ପରିବାରର ଗୋଟେ ମୁଖ୍ୟ ସଦସ୍ୟ। ଆଉ ତାଙ୍କର ପରିବାରରେ ଯୋଉ ନଥିବା ଅନୁପସ୍ଥିତି ଆମେ ବୁଝିପାରୁଛୁ। ଆଉ ତାଙ୍କର ଯୋଉ ସବୁ ଜାଗାରେ ଉପସ୍ଥିତ ରହିବା, ସବୁ ପରିସ୍ଥିତିରେ ଉପସ୍ଥିତ ରହିବା ଆମମାନଙ୍କ ପାଇଁ ବହୁତ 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 ଦୁଃଖଦାୟକ। ସେଥିପାଇଁ ଆମେ ପରିବାର ତରଫରୁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଜଣାଉଛୁ କି ଆପଣ ଆସିକି ସଭାରେ ଯୋଗଦାନ କରିଛନ୍ତି।
ସେ ହେଉଛନ୍ତି ଗୁରୁ ପ୍ରସାଦ ମହାନ୍ତି। ସେଠି ଥିଲେ। ମୁଁ ସେଠି ଗୁରୁ ପ୍ରସାଦ ମହାନ୍ତିଙ୍କୁ ଚିହ୍ନିବି, ଉତ୍କଳ ସମ୍ମିଳନୀକୁ ମଧ୍ୟ ଚିହ୍ନିବି। ତାପରେ ତାଙ୍କର ନୀତି ଆଦର୍ଶରେ ଆମେମାନେ ଏତେ ଇଏ ହେଲୁ, ଆମର ପରିବର୍ତ୍ତନ ହେଲା ଯେ ଆମେ ତାଙ୍କ ସହିତ ସବୁବେଳେ ସମୟ ଦେଲୁ ଆଉ ସେ ମୋତେ ବହୁତ ଭଲ ପାଉଥିଲେ ମଧ୍ୟ।
ଏ କାର୍ଯ୍ୟକ୍ରମର ଆୟୋଜକ ଏବଂ କଟକ ଶାଖାର କୋଷାଧ୍ୟକ୍ଷ ଉତ୍କଳ ସମ୍ମିଳନୀର, ତା ସହିତ ଲେଖକ ସହଯୋଗ ସମିତିର ମଧ୍ୟ ସେକ୍ରେଟାରୀ ଆମର ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର କହିବେ। ତା ପୂର୍ବରୁ ମୁଁ ଦୁଇ ଧାଡ଼ିରେ ଗୁରୁଙ୍କ ବିଷୟରେ ଟିକେ କହିଛି ଆପଣଙ୍କୁ। ଶିବା କଥା କହୁଥିଲେ, ମୋର ମନେ ଅଛି 2009-10ରେ ଆମେ ପୋଲାଭରମ, ବଂଶଧାରାର ନଦୀ ଜଳ, ମହେନ୍ଦ୍ର ତନୟା ଇତ୍ୟାଦିର ନଦୀ ଜଳ ଆନ୍ଧ୍ର ଦ୍ୱାରା ଅପହରଣ ଉପରେ ଧାରଣା ଦେଉଥିଲୁ। ଧାରଣା ପରେ ଆମେ ସମସ୍ତେ ରାଜଭବନ ଗଲୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ।
କହିବା ସମ୍ଭବପର, କିନ୍ତୁ ମୁଁ ଏତିକି କହିବି, ସେ ଯେଉଁଠି ଥାଆନ୍ତୁ, ତାଙ୍କର ଆତ୍ମା ଭଗବାନଙ୍କ ପାଖରେ ରହିବ।
ସଭା ସାଙ୍ଗ ହେଲା। ଅଶେଷ ଅଶେଷ ଧନ୍ୟବାଦ।